ପାଣି ନେବା ପାଇଁ ଭିଡ଼ ଜମାଇଛନ୍ତି ଲୋକେ। ଗରା, ମାଠିଆ, ବାଲ୍ଟି ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ପାଣି ପାଇଁ ଗାଁରେ ହେଉଛି ଦ୍ୱନ୍ଦ୍ୱ, ପ୍ରତିଦିନ ହେଉଛି ଝଗଡ଼ା। କାରଣ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 70 ପରିବାର। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ଓଡ଼ିଶା ପ୍ରଥମ ରାଜ୍ୟ ହୋଇଥିବା ବେଳେ ଏଠି କିନ୍ତୁ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଭଦ୍ରକ ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ବେହେରାସାହି ଗାଁର। ରାତି ପାହିଲେ ଗ୍ରାମବାସୀଙ୍କ କେବଳ ପାଣି ଚିନ୍ତା। କି ଖରା, ବର୍ଷା, ଶୀତ, ପାଣି ପାଇଁ ସବୁବେଳେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ଗାଁର ଲୋକେ। ଘଣ୍ଟା ଘଣ୍ଟା ଅପେକ୍ଷା କଲେ ମିଳୁଛି ପାଣି। ପିଇବାଠୁ ନେଇ ଗାଧୋଇବା, ସଫାସଫି ସବୁ ପାଇଁ ଏଇ ଗୋଟିଏ ନଳକୂପ ହିଁ ଭରସା। ଏବେ ଗାଁ ଲୋକଙ୍କ ଗୋଟିଏ ନାରା, ପାଣି ନାହିଁ ତ ଭୋଟ ନାହିଁ।
ଟ୍ୟୁବୱେଲ ପାଖକୁ ଆସିଲା ବେଳକୁ ବହୁତ ଗଣ୍ଡଗୋଳ ହେଉଛି, ମାଡ଼ପିଟି ହେଉଛି, ପାଣି ଖୁମ୍ପୁଡ଼ା ଖୁମ୍ପୁଡ଼ି ଚାଲିଛି। ଆଉ ଲାଇନ୍ ଲଗାଇକି ପାଣି ନମୁ ଆମେ ଛୁଆ ଛାଡ଼ିକି ଆସିକି, ମୁଁ ଗୋଟେ ବୁଢ଼ୀ ଲୋକ ଏ ବାଲ୍ଟି ଘିନିକି ଆସିମି ଟୋପେ ପାଣି ନେବାକୁ, ଇଏ ଘଣ୍ଟେ 2 ଘଣ୍ଟା ଏଠି ବସିକି ରହିବୁ।
60-70 ଘର ଆମେ ଚଳପ୍ରଚଳ ହେଉଛୁ। ଏଠି ପାଣିର ସୁବିଧା ନାହିଁ, ଟ୍ୟୁବୱେଲ ସୁବିଧା ନାହିଁ, ପାଇପ୍ ସୁବିଧା ନାହିଁ, କିଛି ଆମର ଏଠି ସରକାର ଦେଉନି। ଏ ଗୋଟେ ଟ୍ୟୁବୱେଲର ଆମେ ଯେଉଁ ମାଡ଼ପିଟି ହେଉଛୁ, ଯେଉଁ କଳି ଝଗଡ଼ା, ତା ଭିତରେ ଆମେ ପାଣି ନେଇକି ଚଳୁଛୁ। ପାଣି ନ ପାଇଲେ ଅନ୍ୟ ଗାଁକୁ ଯାଇକି ପାଣି ଆଣୁଛୁ, ନହେଲେ ଆମେ ଏ ଦଳ ଗଡ଼ିଆ ପାଣିକି ନେଇକି ଛାଙ୍କିକି ପିଉଛୁ।
ପାଣିର ସମସ୍ୟା ବଡ଼ କଷ୍ଟ ଏଠି, ସପ୍ଲାଇ ପାଣି ନାହିଁ। ଆଉ ଏଠି ବର୍ଷା ଦିନରେ ବି ଆମର ପାଣି କଷ୍ଟ ଚାଲିଛି। 70ରୁ 80 ପରିବାର ଏଠି ଅଛନ୍ତି, ମିନିମମ୍ 400 ଲୋକ, 400ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ପାଣି ପାଇଁ ଲାଇନ୍ ବି ପଡ଼ୁଛି 10, 15, 20, ବେଳେବେଳେ ଘଣ୍ଟା ଘଣ୍ଟା ଧରିକି ଏଠି ବସିବାକୁ ପଡ଼ୁଛି।
ପାଣି ଟୋପେ ପାଇଁ ଲୋକେ ଏଠି ନାକେଦମ ହେଉଥିବା ବେଳେ ପ୍ରଶାସନ ପାଲଟିଛି ନିଦାବିଷ୍ଣୁ। ସ୍ୱଚ୍ଛ ପାଣି ପାଇଁ ନିର୍ବାଚନ ଆସିଲେ ମିଳେ କେବଳ ପ୍ରତିଶ୍ରୁତି। ନଳକୂପ ଖରାପ ହେଲେ ପାଖ ଗାଁ ଉପରେ ନିର୍ଭର କରନ୍ତି ବେହେରା ସାହି ଗ୍ରାମବାସୀ। ଏନେଇ ଆମେ ଚାନ୍ଦବାଲି ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧା ମନା କରିଦେଲେ। ସେପଟେ ଏନେଇ ଜିଲ୍ଲାପାଳ କିଛି ଜାଣିନଥିବା କହିଥିବା ବେଳେ 3 ମାସ ମଧ୍ୟରେ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ।
ଏ ପ୍ରକାର କୌଣସି କମ୍ପ୍ଲେନ୍ ମୁଁ ପାଇନି, ବଟ୍ ନିଶ୍ଚିତ ଯେଉଁ ଆପଣ କହୁଛନ୍ତି ତାର ଆମେ ତଦନ୍ତ କରିକି ତା ଉପରେ ଉପାୟ କରାଯିବ, ତା ଉପରେ ନିଶ୍ଚିତ ଉପାୟ କରାଯିବ। ଚାନ୍ଦବାଲିରେ ତ ଆପଣ ଦେଖିଛନ୍ତି 1000 କରୋଡ଼ର ବର୍ତ୍ତମାନ ଆମର ମେଗା ପାଇପ୍ ୱାଟର ସପ୍ଲାଏ ଅଛି, ବିଭିନ୍ନ ଅଞ୍ଚଳରେ ଅଲରେଡ଼ି ଟ୍ରାଏଲ୍ ରନ୍ରେ ଚାଲିଛି ମଧ୍ୟ, ବଟ୍ ଆପଣ ଯେଉଁ ଜାଗାରେ କହୁଛନ୍ତି ନିଶ୍ଚିତ ରୂପେ ତାକୁ ତଦନ୍ତ କରାଯିବ।
ଚାନ୍ଦବାଲିରେ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଏଠି ପାଣି ପାଖାପାଖି 1200-1300 ଫୁଟ ତଳେ ଅଛି। ଗୋଟେ ଗୋଟେ ଟ୍ୟୁବୱେଲ୍ ଖୋଳିବା ପାଇଁ ବହୁତ ପଇସାର ଆବଶ୍ୟକତା ଥାଏ। ତେଣୁ ଆମେ ସରକାରଙ୍କଠୁ ବିଭିନ୍ନ ସମୟରେ ଟ୍ୟୁବୱେଲ୍ ପାଇଁ ଆମେ ଲେଖିଥାଉ। ତ ଯେଉଁଠି ଟ୍ୟୁବୱେଲ୍ର ଆବଶ୍ୟକତା ଅଛି ଆମେ ତାକୁ ଏବେ ଟ୍ୟୁବୱେଲ୍ ଦେଉଛୁ। ମୁଁ ଆଶା କରୁଛି ଯେ ଯେଉଁ ଜାଗାରେ ଅସୁବିଧା ଅଛି ତାକୁ ଟ୍ୟୁବୱେଲ୍ ଦିଆଯିବ। ଏବଂ ଚାନ୍ଦବାଲିରେ ପାଖାପାଖି 1000 କୋଟି ଟଙ୍କାରେ ପାନୀୟ ଜଳ ପ୍ରକଳ୍ପ, ମେଗା ପାନୀୟ ଜଳ ପ୍ରକଳ୍ପ ଚାଲୁଛି, ଯେଉଁଟାକି ଆମେ କେନ୍ଦ୍ରାପଡ଼ାରୁ ପାଣି ନଦୀରୁ ଆସିକି ଚାନ୍ଦବାଲିରେ ବିଶୋଧନ ହେଇକି ଆର କ୍ୱାଲିଟିର ୱାଟର ଦିଆଯିବ। ବହୁତ ଜଲ୍ଦି ପାଖାପାଖି 3 ମାସ ଭିତରେ ମୋତେ ଲାଗୁଛି ଯେ ଏଇ ପ୍ରକଳ୍ପର କାମ ସରିବ ଏବଂ ଲୋକମାନେ ଡାଇରେକ୍ଟ ମାନେ ଟ୍ୟାପ୍ରୁ ପାଣି ପାଇବେ।
ସ୍ୱାଧୀନତାର 75 ବର୍ଷ ପରେ ବି ପାଣି ଟୋପେ ପାଇଁ ଡହଳ ବିକଳ ହେବା ପ୍ରଶାସନ ପାଇଁ ଲଜ୍ଜାକର ପ୍ରସଙ୍ଗ ଛଡ଼ା ଆଉ କିଛି ନ ହେଇପାରେ। କେବେ ସୁଧୁରିବ ସମସ୍ୟା, କେବେ ମିଳିବ ପାଣି, ଚାତକ ଭଳି ଅପେକ୍ଷା କରିଛନ୍ତି ବେହେରା ସାହି ଗ୍ରାମବାସୀ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।